ଟିଏମସିର ବିରିୟାନୀ ଫଣ୍ଡା ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଏନ୍ଡିଏ ବିପକ୍ଷରେ 26 ରାଜନୈତିକ ଦଳଙ୍କ ନୂଆ ମେଣ୍ଟ ଇଣ୍ଡିଆ ଆଇଏନ୍ଡିଆଇଏକୁ ନେଇ ମତ ପାର୍ଥକ୍ୟ ଆଗକୁ ଆସିଲାଣି। ମେଣ୍ଟ ଭିତରେ ହିଁ ବିଭିନ୍ନ ଦଳର ନେତା ଭିନ୍ନ ଭିନ୍ନ ମତ ରଖୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ହୋଇଛି। Indian National Developmental Inclusive Alliance INDIA ନାମକରଣ ଠିକ୍ ବିଭିନ୍ନ ରାଜ୍ୟର ପ୍ରସିଦ୍ଧ ବିରିୟାନୀ ଭଳି ବୋଲି ଏବେ କହିଲେଣି ଟିଏମସି ସାଂସଦ ସାକେତ ଗୋଖଲେ। ହାଇଦ୍ରାବାଦୀ ବିରିୟାନୀ, କୋଲକାତା ବିରିୟାନୀ ଏବଂ ଲକ୍ଷ୍ନୌର ବିରିୟାନୀ ଭିତରେ ଫରକ ଯେମିତି, ଆମ ଭିତରେ ମଧ୍ୟ ସେଭଳି ମତ ପାର୍ଥକ୍ୟ ରହିଛି ବୋଲି ତୃଣମୂଳ କଂଗ୍ରେସର ସାଂସଦ କହିଛନ୍ତି। ଅର୍ଥାତ୍ ବିରିୟାନୀ ଫଣ୍ଡା ଜରିଆରେ ସେ ମତ ପାର୍ଥକ୍ୟଟିକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଉଦ୍ଦେଶ୍ୟ ରହିଛି ଯେ ବିରିୟାନୀ ଭିତରେ ସବୁଗୁଡ଼ିକ ଭଲ ବିରିୟାନୀ, ଆଉ ସେଇ ବିରିୟାନୀ ଭିତରେ ଯେଉଁ ପ୍ରକାରର କିଛିଟା ମାନେ ପାର୍ଥକ୍ୟ ରହିଥାଏ, ସେଭଳି ହିଁ ଗୋଟେ ମିଠା ପାର୍ଥକ୍ୟ ରହିଛି ବୋଲି ବୋଧହୁଏ ସେ ଜଣାଇବାକୁ ଚାହିଁଛନ୍ତି। କିନ୍ତୁ ବିରୋଧୀ ମେଣ୍ଟର ନାମକରଣ ଯେଉଁ ମାନେ ଇଏ ଗୋଟିଏ ସେଲ୍ଫ ଇଣ୍ଟରେଷ୍ଟ ବୋଲି ମଧ୍ୟ ସେ କହିଛନ୍ତି। କିଛି ଦିନ ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ମାନେ ଗତକାଲି ଯେତେବେଳେ ନାମକରଣ ହେଲା, ତାକୁ ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଇଣ୍ଡିଆର ନାମକରଣକୁ ମଧ୍ୟ ସିଏ କୁଆଡ଼େ ନକାରାତ୍ମକ ମନୋଭାବ ପୋଷଣ କରିଥିଲେ। ତେଣୁ ଯେତେବେଳେ ଯେଉଁ ଉଦ୍ଦେଶ୍ୟ ରହିଛି ୟୁନାଇଟେଡ୍ we stand, ଯେଉଁ କଥାଟି ସ୍ଲୋଗାନ ଜରିଆରେ ଦର୍ଶାଇବାକୁ ଚେଷ୍ଟା କରାଯାଇଥିଲା ବେଳେ, ଯେତେବେଳେ ୟୁପିଏର ନାଁ ପରିବର୍ତ୍ତନ ହୋଇ ଇଣ୍ଡିଆ ରଖାଗଲା ଆଉ ବିଶେଷ କରି 26ଟି ରାଜନୈତିକ ଦଳ ଏକାଠି ବସିଲେ, ସେଠି ଯେତେବେଳେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ସେମାନେ ଏକାଠି ରହିପାରିବେ ତ, ସେ ପ୍ରଶ୍ନକୁ ଯେତେବେଳେ ଉତ୍ତର ଦେବାକୁ ଚାହୁଁଛନ୍ତି ରାଜନୈତିକ ଦଳର ଯେଉଁ ବିଭିନ୍ନ ନେତୃତ୍ୱ, ସେମାନଙ୍କ ପାଖରୁ ଏଭଳି ସବୁ ମତ ମନ୍ତବ୍ୟ ଆସୁଛି। ତେଣୁ ମୂଳ ପ୍ରଶ୍ନଟି ରହୁଛି ଯେ ପ୍ରକୃତରେ ସେମାନେ ଏକାଠି ରହିପାରିବେ ତ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ଆମେ ଦେଖୁଛେ ଯେ ଇଣ୍ଡିଆକୁ ନେଇ ଯେଉଁ ସଂଶୟ, ଯେଉଁ ଦ୍ୱନ୍ଦ୍ୱଟି ରହିଛି, ବିଶେଷ କରି ଏକାଠି ସମସ୍ତେ ରହିପାରିବେ ନା ନାହିଁ, ସେଇ ସଂଶୟ, ସେ ଦ୍ୱନ୍ଦ୍ୱଟି ପ୍ରକୃତରେ ସେମାନଙ୍କ ଭିତରେ ରହିଛି ନା ନାହିଁ, ତାକୁ ପ୍ରକୃତରେ ଦୂରୀଭୂତ କରାଯାଇପାରିବ ନାହିଁ, ସେଭଳି ବାର୍ତ୍ତା ନିଶ୍ଚୟ ସେମାନେ ଦେବା ପାଇଁ ଚେଷ୍ଟା କରିବେ।
ନିଶ୍ଚୟ, ଏଇଟା ବର୍ତ୍ତମାନ ମତାମତ ଦବା ସେମାନେ ଯୋଡ଼ି ହେଇକି ରହିବେ କି ନାହିଁ 2024 ନିର୍ବାଚନ ପର୍ଯ୍ୟନ୍ତ, ଏଇଟା ଅପରିପକ୍ୱ ହବ। ତାର କାରଣ ହଉଛି ସେମାନଙ୍କର ସଫଳତା ହଉଛି ଯୋଉ ପ୍ରଶ୍ନବାଚୀ ଥିଲା ଯେ ବିରୋଧୀ ଦଳ ଏକଜୁଟ ହେଇପାରିବେ ନାହିଁ, ଆଜି ସେମାନେ ଏକଜୁଟ ହେଲେ, ବୈଠକ କଲେ ଏବଂ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥାରେ ସେମାନେ ସଫଳତା ପାଇଛନ୍ତି। ଗୋଟେ ହେଲା ଗୋଟେ ସାଙ୍ଗଠନିକ ରୂପରେଖ ଦେଲେ ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ନାଁ ଦେଲେ ଏବଂ ଆଗାମୀ ବମ୍ବେରେ ବୈଠକ ହବ ସ୍ଥିର କଲେ, ଗୋଟେ 11 ଜଣିଆ କମିଟି ଘୋଷଣା ହବ, ତାର ସଂଯୋଜକ ବା କନଭେନର ଘୋଷଣା କଲେ। ଦ୍ୱିତୀୟ ହେଲା ଗୋଟେ ଆଦର୍ଶଗତ ଲଢେଇର ଯୋଉ ଏଜେଣ୍ଡା, କାର୍ଯ୍ୟସୂଚୀ ସେମାନେ ସ୍ଥିର କରିଦେଲେ ଯେ ଏଇ ଇସ୍ୟୁଜ ଉପରେ, ସେ ମୂଲ୍ୟ ବୃଦ୍ଧି ହଉ, ଗଣତନ୍ତ୍ରର ସୁରକ୍ଷା ହଉ, ସମ୍ବିଧାନର ସୁରକ୍ଷା ହଉ, ସଂଘୀୟ ବ୍ୟବସ୍ଥାର ସୁରକ୍ଷା ହଉ, ଏଇ ଏଜେଣ୍ଡାଟିଏ ସେଟ୍ କଲେ। ତୃତୀୟ କଥା ହେଲା ପଲିଟିକାଲ ଆକ୍ସନ ପ୍ଲାନ ମଧ୍ୟ ତିଆରି କଲେ ଯେ ପାର୍ଲାମେଣ୍ଟ ଭିତରେ ବାହାରେ ଲଢେଇ କରିବେ ଏବଂ ନିର୍ବାଚନରେ ସେମାନେ ଲଢିବେ। ତେଣୁ ଆମେ ଏତେ ଆଗରୁ ଚିନ୍ତା କରିବା ଯଦି ସେମାନେ ୟୁନାଇଟେଡ ହେବେ କି ନାହିଁ, ତ ଏଇଟା ବର୍ତ୍ତମାନ ସମୟର ସଠିକ ପ୍ରଶ୍ନ ରହିବ ନାହିଁ। କିନ୍ତୁ ଏଇ ଯୋଉ ଡିଫରେନ୍ସ ନିଶ୍ଚୟ ଅଛି, ଡିଫରେନ୍ସକୁ ଅତିକ୍ରମ କରିକି ଗୋଟାଏ ମଞ୍ଚ ତିଆରି କରିକି ନିର୍ବାଚନ ଲଢିବା ଏନଡିଏ ବିରୋଧରେ ବା ବିଜେପି ବିରୋଧରେ ବା ମୋଦିଙ୍କ ବିରୋଧରେ, ଏଇଟା ଏକ ସହଜ ଯାତ୍ରା ବିରୋଧୀ ଦଳ ପାଇଁ ହବ ନାହିଁ। ତେଣୁ ଉତ୍ଥାନ ପତନ ଦେଇକି ସେମାନେ ଗତି କରିବେ।
କିନ୍ତୁ ଏଇ ଚର୍ଚ୍ଚାକୁ ନିଶ୍ଚୟ ଖୋରାକ ଯୋଗେଇଛି ଯେଉଁଭଳି ଭାବରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ନୀତିଶ କୁମାର କୁଆଡ଼େ ଇଣ୍ଡିଆ ନାମକରଣ ସପକ୍ଷରେ ନଥିଲେ, ସେଭଳି ମତ ମନ୍ତବ୍ୟ ମଧ୍ୟ ଆସୁଛି।
ସେଇଟା ସତ ହେଇପାରେ, ମିଥ୍ୟା ହେଇପାରେ, ତା ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। ସେଇଟାକୁ ସୁଶୀଲ ମୋଦି, ବିଜେପିର ଯିଏ ବିହାର ନେତା, ସେ କହିଛନ୍ତି। ତାକୁ ଜେଡିୟୁ ମଧ୍ୟ କ୍ଲାରିଫିକେସନ ଦେଇଦେଇଛି ଯେ ତାଙ୍କ କଥାକୁ ଗୁରୁତ୍ୱର ସହ ନିଅନ୍ତୁ ନାହିଁ। ତେଣୁ ତାର ସତ୍ୟତା କଣ ଅଛି ନ ଅଛି, ଶୁଣନ୍ତୁ, ଗୋଟେ ନାଁ ଆସିଲା, କିଏ କହୁଛନ୍ତି ମମତା ବାନାର୍ଜୀ ନାଁଟା ଦେଇଛନ୍ତି, କିଏ କହୁଛନ୍ତି ରାହୁଲ ଗାନ୍ଧୀ ନାଁଟା ଦେଇଛନ୍ତି, କିଏ କହୁଛନ୍ତି ନାଁଟା ଏମାନଙ୍କର ଅସନ୍ତୋଷ ନାହିଁ, କିନ୍ତୁ ଗ୍ରହଣ କରିଛନ୍ତି ନା ସମସ୍ତେ। ଆକୁ ତ ଖୋଲାଖୋଲି ଭାବରେ ବା ଭିତରେ କେହି ବିରୋଧ କରିବାର କୌଣସି ଗଣମାଧ୍ୟମ ରିପୋର୍ଟ ନାହିଁ ବା ପ୍ରମାଣ ନାହିଁ। ତ ନାଁଟାକୁ ଆଟଲିଷ୍ଟ 26ଟି ବିରୋଧୀ ଦଳ ତାଙ୍କର 50ରୁ ଉର୍ଦ୍ଧ୍ୱ ନେତା ଗ୍ରହଣ କରିଛନ୍ତି ଏବଂ ତାକୁ ନେଇକି ସାମାଜିକ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ଆରମ୍ଭ ହେଲାଣି। ତେଣୁ ଇଏ ତ ପ୍ରତ୍ୟାରୋପ, ଆରୋପ, ସମାଲୋଚନା, ଆଲୋଚନା ଚାଲିବ। ଏଟା କଣ୍ଟିନ୍ୟୁଅସ ନିର୍ବାଚନ ପାଇଁ ଚାଲିବ। ଏନଡିଏ ନିଶ୍ଚୟ ଆକ୍ରମଣ କରିବ, ତାର ପ୍ରତି ଆକ୍ରମଣ ଏମାନେ କରିବେ, ନାଁକୁ ନେଇକି, ନେତୃତ୍ୱକୁ ନେଇକି, କନଭେନର କିଏ ହବ, ଅସନ୍ତୋଷ ହେଇକି ପଳେଇଲେ ଭଳିଆ ପ୍ରଚାର ହେଲା, ଇଏ ଚାଲିବ। ଏଇଟା ପାର୍ଟ ଅଫ the game, ଖେଳର ଏଟା ଅଂଶ ବିଶେଷ।
ମାନେ ନାମକରଣ ଏକାଠି ବସିବା ପୂର୍ବରୁ ଏବଂ ନାମକରଣ ତା ପୂର୍ବରୁ ହିଁ ଦ୍ୱନ୍ଦ୍ୱ ଆରମ୍ଭ ହୋଇଯାଇଥିଲା, ଯୋଉଥିପାଇଁ କୁହାଗଲା ଯେ ଦିଦିଙ୍କର ଇଣ୍ଟରଭେନସନ ପରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ କୁଆଡ଼େ ଏକାଠି ହେଲେ।
ଆମେ ଦେଖୁଛେ ନାମକରଣ ପରେ ବି କିଛିଟା ଦ୍ୱନ୍ଦ୍ୱ ସୃଷ୍ଟି ରହିଛି, ସେଠି ରହିଛି।
ଦ୍ୱନ୍ଦ୍ୱ ତ ନିଶ୍ଚୟ ରହିବ। ଏତେ ଗୁଡ଼ିଏ ପାର୍ଟି ଏବଂ ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ କ୍ୟାରେକ୍ଟର, ସମଗ୍ର ଭାରତବର୍ଷର ସବୁ ଅଞ୍ଚଳକୁ ଏମାନେ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର ଆପଣ ଯଦି ଗତ ନିର୍ବାଚନ ବିଶ୍ଳେଷଣ କରିବେ, 100 ପାଖାପାଖି ସିଟ୍ରେ ଅପୋଜିସନ ଭୋଟ ଡିଭିଜନ ହେଇଛି ବୋଲି ସେଠି ଏନଡିଏ ବା ବିଜେପି ବିଶେଷ କରିକି ଜିତି ପାରିଛି। ଯଦି ୱାନ୍ ଟୁ ୱାନ୍ ଫାଇଟ୍ ଏମାନେ କରିପାରିବେ, ତ ବିଜେପି ପାଇଁ ନିର୍ବାଚନ ସଂଗ୍ରାମଟା ବହୁତ କଷ୍ଟକର ହେଇଯିବ। ତେଣୁ ସେଥିପାଇଁ ଏମାନେ ସେଇ ଅବସ୍ଥାରେ ପହଞ୍ଚିବେ କି ନାହିଁ, ଏଟା ସମୟ କହିବ। ତେଣୁ ତାଙ୍କ ଭିତରେ ଦ୍ୱନ୍ଦ୍ୱ ନିଶ୍ଚିତ ରହିବ। ଆହୁରି ଦ୍ୱନ୍ଦ୍ୱ ପ୍ରସ୍ଫୁଟିତ ହବ ଯେତେବେଳେ ସିଟ୍ ସେୟାରିଂ ହବ। ସିଟ୍ ସେୟାରିଂ ବେଳେ ତାଙ୍କ ଭିତରେ ଆହୁରି ଅନ୍ତର୍ଦ୍ୱନ୍ଦ୍ୱ ରହିବ ଏବଂ ଖୋଲାଖୋଲି ଗଣମାଧ୍ୟମକୁ ଆସିବ। କିନ୍ତୁ ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହଉଛି, ଯୋଉ କଥା ସେମାନେ କହିଛନ୍ତି ଯେ କ୍ଷମତା ଆମ ପାଇଁ ବଡ କଥା ନୁହେଁ, ଆମେ ଛୋଟିଆ ଛୋଟିଆ ଇସ୍ୟୁକୁ ସେଟଲ କରିଦେଇ ପାରିବୁ, ଆମ ଆଗରେ ଗୋଟେ ବଡ ଏଜେଣ୍ଡା ଅଛି।
କିନ୍ତୁ ଲୋକେ ତାଙ୍କୁ କାହିଁକି ବିଶ୍ୱାସ କରିବେ? କାରଣ ଯୋଉଠି ଶୃଙ୍ଖଳା ରହିବା ନିହାତି ଆବଶ୍ୟକ, ଆଶା କରିବା ଶୃଙ୍ଖଳା ରହିବା, ଯେହେତୁ ନୂଆ କରି ଆରମ୍ଭ କରିଛନ୍ତି ଗୋଟିଏ ମାନେ ସାମ୍ମୁଖ୍ୟ, ତେଣୁ ସ୍ୱାଭାବିକ ଭାବରେ ସେ ତାକୁ ଆଶା କରିବା ଯେ ଯେତେବେଳେ ବି ଦେଶ ସାମ୍ନାରେ ରାଜନୈତିକ ବିକଳ୍ପ ଆସୁଛି, ତାହା ଗ୍ରହଣୀୟ ହୋଇଥାଏ ଏବଂ ସ୍ୱାଭାବିକ ଭାବରେ ଲୋକଙ୍କ ହିତ ପାଇଁ ହୋଇଥାଏ ବୋଲି ଆଶା କରିବା। କିନ୍ତୁ ଏଠି ଲୋକେ କେତେ ଦୂର ତାକୁ ଗ୍ରହଣ କରିପାରିବେ, ଯେଉଁ କଥାଟି ଆମେ ଆଲୋଚନା କରୁଛେ? ପ୍ରଥମରୁ ଦ୍ୱନ୍ଦ୍ୱ, ପୂର୍ବରୁ ଦ୍ୱନ୍ଦ୍ୱ, ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ଲୋକେ ରହିବେ ନାହିଁ ତ?
ନାଇଁ, ବର୍ତ୍ତମାନ ଅବସ୍ଥାରେ ଲୋକ ଗ୍ରହଣ କରିବେନି ବା ବିକଳ୍ପ ବୋଲି ଭାବିବେନି, ସ୍ୱାଭାବିକ କଥା। କାରଣ ଜଷ୍ଟ ସେଟା ଆରମ୍ଭ ହେଇଛି। ଲୋକଙ୍କ ମନ ଭିତରେ ସେମାନେ ଏକ ବିକଳ୍ପ, ଦେଖନ୍ତୁ, ଶିବସେନା ବିଭାଜନ ହେଲା, ଏନସିପି ବିଭାଜନ ହେଲା, ୟା ଉପରେ ସମଗ୍ର ଦେଶର ଗତିବିଧି ଥିଲା ଏବଂ ମଣିପୁର ଉପରେ ଥିଲା। ବର୍ତ୍ତମାନ ଟୋଟାଲ ଚେଞ୍ଜ ହେଇଗଲା ଏବଂ ଏଇ ଯୋଉ ବିକଳ୍ପ ସେମାନେ ତିଆରି କରୁଛନ୍ତି, ସମଗ୍ର ଦେଶର ସମଗ୍ର ଜନସାଧାରଣଙ୍କର ଆଟେନସନ ଆସି ଏଠି ଫିକ୍ସ ହେଲା। ତାଙ୍କୁ କାଉଣ୍ଟର କରିବା ପାଇଁ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିରେ ଏନଡିଏ ମିଟିଂ ପ୍ରଥମ ଥର କରି ବସିଲା। ତେଣୁ ଏଇ ଯୋଉ ପଲିଟିକାଲ ନାରେଟିଭ ତିଆରି ହେଲା ବା ପଲିଟିକାଲ ଆକ୍ସନ ପ୍ଲାନ ତିଆରି ହଉଛି, ଏଥିରେ ନିଶ୍ଚିତ ଭାବରେ ବିରୋଧୀ ଦଳ ପାଇଁ ସହଜସାଧ୍ୟ ହବ ନାହିଁ ତାକୁ କାଉଣ୍ଟର କରିବା ପାଇଁ। ସେମାନେ ପ୍ରତିଷ୍ଠିତ ଭାବରେ ଅଛନ୍ତି, ସଂଗଠିତ ଭାବରେ ଅଛନ୍ତି, ବିଜେପିର ଗୋଟେ କ୍ଲିୟର ମାଜରିଟି ଅଛି, କ୍ଲିୟର ପିକ୍ଚର ବା ଚେହେରା ତାଙ୍କ ପାଖରେ ମୋଦିଙ୍କର ଅଛି। ତେଣୁ ୟାକୁ ଅତିକ୍ରମ କରିବାକୁ ହେଲେ ଏଇ ଯୋଉ ବିରୋଧୀ ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ତାକୁ ଅତିକ୍ରମ କରିବାକୁ ପଡିବ।
ତେଣୁ ଆଶା କରିବା ଯେ ଯେଉଁ ଉଦ୍ଦେଶ୍ୟ ରଖି ଯେଉଁ ନୂଆ ସାମ୍ମୁଖ୍ୟ ସେମାନେ ଗଠନ କରିଛନ୍ତି, ସେ ଉଦ୍ଦେଶ୍ୟ ସାଧିତ ହେବ ଏବଂ ଯେଉଁଭଳି ଭାବରେ କିଛି କିଛି ସାମାନ୍ୟ ମତ ପାର୍ଥକ୍ୟ ଥାଇପାରେ ବା ରହିଛି, ତାକୁ ସେମାନେ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବେ। ବହୁତ ଧନ୍ୟବାଦ ପ୍ରଫେସର ବେହେରା, ଆଲୋଚନାରେ ଆମ ସହିତ ରହିଥିବାରୁ।